ସାଧନାର ସ୍ବରୂପ କାର୍ଯ୍ୟକ୍ରମର ସ୍ୱାସ୍ଥ୍ୟ ସନ୍ଦେଶ ମାଧ୍ୟମରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଶୀତ ଦିନ ଚାଲିଅଛି। ଏହି ଶୀତ ସମୟରେ ବହୁ ରୋଗ ଦେଖାଦେବ, ଯେଭଳି ଥଣ୍ଡା, କାଶ, ଶ୍ୱାସ, ଆଣ୍ଠୁଗଣ୍ଠି ବାତ ଏବଂ ଚର୍ମ ରୋଗ ଭଳି ଅନେକ ରୋଗ ମଣିଷ ସମାଜରେ ଦେଖାଦେଇଥାଏ। ସେଥିପ୍ରତି ଆମେମାନେ ସଚେତନ ରହିବା ଆବଶ୍ୟକ। ଏହିସବୁ ରୋଗ ସମ୍ପର୍କରେ ଆମ ଭାରତୀୟ ଚିକିତ୍ସା ଆୟୁର୍ବେଦରେ ଖ୍ରୀଷ୍ଟପୂର୍ବ 3000 ମସିହା ତଳୁ ଅନେକ ବର୍ଣ୍ଣନା ରହିଛି। ତେବେ ଆୟୁର୍ବେଦ ତ ଅନେକ ଶାସ୍ତ୍ରୀୟ ଔଷଧ ରହିଛି, କିନ୍ତୁ ଜନସାଧାରଣ ସ୍ୱଳ୍ପ ବ୍ୟୟରେ ବିଭିନ୍ନ ଗଛଲତାର ପତ୍ର, ଫୁଲ, ଫଳ, ଚେର ପ୍ରଭୃତିକୁ ଯଦି ବ୍ୟବହାର କରିପାରିବେ, ତେବେ ସ୍ୱଳ୍ପ ବ୍ୟୟରେ ଏସବୁ ରୋଗରୁ ଆରୋଗ୍ୟ ହୋଇପାରିବେ। ଯେଭଳି ଥଣ୍ଡା ଜନିତ ରୋଗ, ଥଣ୍ଡା ପାଇଁ ଆମେ ପ୍ରଥମେ ସିଝା ପାଣି ପିଇବା ଆବଶ୍ୟକ। ଶୀତ ଦିନେ ଏବେ ଆମେ ସମସ୍ତେ ସିଝା ପାଣି ପିଇବା, ଥଣ୍ଡା ଜାତୀୟ ଖାଦ୍ୟ ଖାଇବା ନାହିଁ। ଦହି, ବାସି ପଖାଳ, ପାଚିଲା କଦଳୀ, କୋଲ୍ଡ ଡ୍ରିଙ୍କ, ଫ୍ରିଜ୍ ପାଣି, ଆଇସ୍କ୍ରିମ୍ ଏସବୁ ଠାରୁ ଦୂରରେ ରହିବା ଆବଶ୍ୟକ। କଞ୍ଚା ରସୁଣକୁ ଛେଚି ତାକୁ ଖାଦ୍ୟ ସାଙ୍ଗରେ ମିଶାଇ ଖାଇଲେ ଭଲ। ଆମେ ଯଦି ପ୍ରତିଦିନ ରୁଟି ଖାଇବା, ତାହେଲେ ଅଧିକ ଲାଭ ହୋଇପାରିବ। ଆମେ ପଖାଳ ଖାଇବା ନାହିଁ, ଆଉ କୋଲ୍ଡ ଯେମିତି କହିଲି ଥଣ୍ଡା ଜାତୀୟ ଜିନିଷ ଖାଇବା ନାହିଁ। ଆଉ ପ୍ରତିଦିନ 1 ଘଣ୍ଟାରୁ 2 ଘଣ୍ଟା ବ୍ୟାୟାମ କରିବା ଏବଂ ସବୁଜ ପନିପରିବାର ଖାଦ୍ୟ ଖାଇବା। ତା ସହିତ ଆମେ ଯଦି ଚାହିଁବା, ଆମେ ପାନପତ୍ର, ଅଦା ରସ ଆଉ ଭଲ ମହୁ ଯଦି ଆପଣ ପାଇବେ, ତାକୁ ମଧ୍ୟ ସଂଗ୍ରହ କରି ତାକୁ ବ୍ୟବହାର କଲେ ଆମର ଏଇ ଥଣ୍ଡା ଜନିତ ରୋଗ ଆରୋଗ୍ୟ ହୋଇପାରିବ। ସେଇଭଳି ଗୋଟେ ଚର୍ମ ରୋଗ ଏଇ ସମୟରେ ଦେଖାଯାଏ। ବହୁତ ଲୋକଙ୍କୁ କୁଣ୍ଡେଇ କାଣ୍ଡେଇ ହୁଏ, ବିଭିନ୍ନ ଚର୍ମରେ ବିଭିନ୍ନ ଚିହ୍ନ ଦେଖାଯାଏ, ପ୍ୟାଚ୍ ଦେଖାଯାଏ। ଏଥିରୁ ଆରୋଗ୍ୟ ପାଇଁ ଆମର ଗୋଟେ କଅଁଳିଆ ନିମ୍ବପତ୍ର ସହିତ କଞ୍ଚା ହଳଦୀ ବା ଖଣ୍ଡ ହଳଦୀ ତାକୁ ଚିକଣ କରି ବାଟି ଦିନବେଳା ଖରାବେଳେ ଗାଧୋଇବାର ଅଧଘଣ୍ଟା ପୂର୍ବରୁ ଯଦି ଦେହରେ ତାକୁ ଲଗେଇକି ଆମେ ଗାଧେଇବା, ତାହେଲେ ଆମର ଚର୍ମ ରୋଗ ଦୂର ହୋଇପାରିବ। ଏହା ସହିତ ନିମ୍ବ ପତ୍ର ବା ନିମ୍ବ ଛେଲି ସିଝା ପାଣିରେ ଗାଧେଇଲେ ଏ ରୋଗ ସହଜରେ ଆରୋଗ୍ୟ ହୋଇପାରିବ। ଆଉ ଗୋଟେ ବଡ଼ କଥା ହେଉଛି ଆଣ୍ଠୁଗଣ୍ଠି ବାତ। ଆଣ୍ଠୁଗଣ୍ଠି ବାତ, ଜଏଣ୍ଟ ପେନ୍ ଯେଉଁଟା ଦେଖାହେଉଛି, ଏଇଟା ମୂଳ ଜିନିଷ ହେଉଛି ଥଣ୍ଡା କାରଣରୁ ହେଇଥାଏ। ଆମ ଶରୀରରେ ଯେଉଁ ବାତ, ପିତ୍ତ, କଫ ଦୃଷ୍ଟିରୁ ଯେଉଁ ରୋଗ ହୁଏ, ଆଉ ଆମର ଆୟୁର୍ବେଦରେ ଅନେକ ଶାସ୍ତ୍ରୀୟ ଔଷଧ ରହିଛି, ଯେମିତି ବୃହତ ଯୋଗରାଜ ଗୁଗ୍ଗୁଳ ରହିଛି, ଆଉ ତାପରେ ଥଣ୍ଡା ପାଇଁ ନାରଦୀୟ ଲକ୍ଷ୍ମୀବିଳାସ ରହିଛି, ଆଉ ତାପରେ ରସରାଜ ରସ ରହିଛି। ୟା ବ୍ୟତୀତ ଆମେ ଯଦି ପ୍ରତିଦିନ ଆମର ଉଷୁମ ପାଣି ପିଇବା, ଗୋଟେ ଅଛି ୟୁକାଲିପଟାସ୍ ତେଲ, କର୍ପୂର, ଜୁଆଣି ଫୁଲ, ପିପରମେଣ୍ଟ ଏବଂ ୟୁକାଲିପଟାସ୍, ୟାକୁ ଯଦି ଆପଣ ସଂଗ୍ରହ କରି ତାକୁ ଗୋଟେ ତେଲ ତିଆରି କରିପାରିବେ, ଆମେ ସେଇଟା କରିକି ଦେଉଛୁ ଦିବ୍ୟ ତେଲ ନାଁରେ। ମାଲିସ କଲେ ଆପଣଙ୍କର ବିଭିନ୍ନ ଗଣ୍ଠିରେ ଦେଖାଯାଉଥିବା ବିଭିନ୍ନ ରୋଗ ନିଶ୍ଚିନ୍ତ ଭାବରେ ଆରୋଗ୍ୟ ହୋଇପାରିବ। ଶୀତ ଦିନେ ଆମେମାନେ ଯେତେବେଳେ ବାହାରେ ବୁଲୁଛେ, ସେତେବେଳେ ଆମେ ପ୍ରିକସନ୍ ନେବା ଦରକାର। ଯେଭଳି ମୁହଁରେ ମାସ୍କ ପିନ୍ଧିବା, ତ ଏବେ କରୋନା ସମୟ, ମାସ୍କ ପିନ୍ଧିବା ବା ମଙ୍କି କ୍ୟାପ୍ ପିନ୍ଧିବା ଏବଂ ସ୍ୱେଟର ଆଦି ଶରୀରଟାକୁ ଆବରଣ ଯୁକ୍ତ କରି ବାହାରେ ଚଲାବୁଲା କଲେ ଆମକୁ ସହାୟକ ହୋଇପାରିବ। ତେବେ ବଡ଼ କଥା ହେଉଛି ଡାଏଟ୍ କଣ୍ଟ୍ରୋଲ ଏବଂ ଏକ୍ସରସାଇଜ୍, ଏ ଦୁଇଟା ହେଉଛି ଏ ରୋଗ ଆରୋଗ୍ୟରେ ଆପଣଙ୍କୁ ସାହାଯ୍ୟ କରିବ। ତେଣୁ ଆପଣ ଥଣ୍ଡା ଜାତୀୟ ଜିନିଷ ଖାଇବେ ନାହିଁ, ଥଣ୍ଡା ପାଣିରେ ମୁଣ୍ଡ ଧୋଇ ଗାଧୋଇବେ ନାହିଁ, ଦହି, ବାସି ପଖାଳ, ପାଚିଲା କଦଳୀ, କୋଲ୍ଡ ଡ୍ରିଙ୍କ, ଫ୍ରିଜ୍ ପାଣି, ଆଇସ୍କ୍ରିମ୍ ବନ୍ଦ। ଆପଣମାନେ ଏ କାର୍ଯ୍ୟକ୍ରମ ନିୟମିତ ଦେଖନ୍ତୁ, ସୁସ୍ଥ ରୁହନ୍ତୁ, ଦୀର୍ଘାୟୁ ହୁଅନ୍ତୁ ଏବଂ ଆମ ସମାଜରେ ସଚେତନତା ସୃଷ୍ଟି କରନ୍ତୁ। ଏହା ହିଁ କାମନା କରି ରହୁଛି। ଡାକ୍ତର ଦୀନବନ୍ଧୁ ମହାରଣା, ଅଧ୍ୟକ୍ଷ, ଓଡ଼ିଶା ଆୟୁର୍ବେଦ ସେବା ସଂସ୍ଥା। ନମସ୍କାର।